Hello friends, welcome to Focus Learning. ଜୟ ଜଗନ୍ନାଥ ସମସ୍ତଙ୍କୁ। କାଲି ମୁଁ ଅପଲୋଡ଼ କରିଦେଇଛି ମୁଖ୍ୟମନ୍ତ୍ରୀ ଆଉ ଗଭର୍ଣ୍ଣରଙ୍କ ମାନେ ତାଙ୍କର ସର୍ଟ ଟ୍ରିକ୍ରେ କେମିତି ଆମେ ମନେ ରଖିପାରିବା। ଆପଣ ଚାହିଁଲେ ଦେଖିପାରିବେ ଚ୍ୟାନେଲକୁ ଯାଇ। ଆଉ ଚାଲନ୍ତୁ ଦେଖିବା 1 ଅଗଷ୍ଟ 2024ର କରେଣ୍ଟ ଆଫେୟାର। ତ ଫାଷ୍ଟ ରହିଛି କ'ଣ? Who has been appointed as the chairman of the Supply Chain Council of IPEF? ଆଇପିଇଏଫ୍ର full form କ'ଣ ନା ଇଣ୍ଡୋ ପାସିଫିକ୍ ଇକୋନୋମିକ୍ ଫ୍ରେମୱାର୍କ, ଯେଉଁଟାକି କ'ଣ ନା 2022ରେ ଲଞ୍ଚ ହେଇଥିଲା। ଜୋ ବାଇଡେନ୍ ଏବେ ମାନେ ଲଞ୍ଚ, 2022ରେ ଜୋ ବାଇଡେନ୍ ଲଞ୍ଚ କରିଥିଲେ। ତା ଦେହରେ 14ଟି ସଦସ୍ୟ ଥିଲେ। 14ଟି ସଦସ୍ୟ ଭିତରେ ଇଣ୍ଡିଆ ବି ତା ଭିତରେ ସାମିଲ ଥିଲା। ଆପୁର୍ତ୍ତି ଶୃଙ୍ଖଳା ପରିଷଦ ଯେଉଁଟାକି ଗଠନ କରାହେଇଛି, ଅଧ୍ୟକ୍ଷ ବର୍ତ୍ତମାନ ୟୁଏସ୍ଏ ଅଛି, ଉପାଧ୍ୟକ୍ଷ ଇଣ୍ଡିଆ ଅଛି। ତ ୟାର ଅପସନ୍ ଆସିବ, ଯେହେତୁ କହିଛି ଭାଇସ୍ ଚେୟାରମ୍ୟାନ୍, ତାହେଲେ ଆନ୍ସର୍ ହେଉଛି ଇଣ୍ଡିଆ। ନେକ୍ସଟ ଦେଖିବା। ତାପରେ ଦେଖିବା G7 କିଏ କିଏ ସବୁ ହୋଷ୍ଟ କରିଛି, ହୋଷ୍ଟ କଣ୍ଟ୍ରି କିଏ କିଏ। G7 2024ର ଇଟାଲୀ କରିଛି। G20 2024ର ବ୍ରାଜିଲ କରିଛି। ସରି, ବ୍ରାଜିଲରେ ହେବ ଏଇଟା, ମାନେ ହେବାକୁ ଯାଉଅଛି। ବ୍ରିକ୍ସ 2024ର କିଏ ନା ରଷିଆ। ଆଉ ୟୁନେସ୍କୋ 2024ରେ ରିସେଣ୍ଟଲି ଆମର କାଲି ଜଷ୍ଟ ସରିଛି ତା'ର ମିଟିଂ, ଆଉ ଇଣ୍ଡିଆରେ ହେଇଛି। ଆଉ ନାଟୋଟା ୟୁଏସ୍ରେ ହେଇଛି। ନେକ୍ସଟ ଦେଖିବା 2 number question. Where has Hamas political chief Ismail Haniyeh assassinated recently? ତ ଇସମାଇଲ ହାନିଆ କ'ଣ ନା ସେ ଯାଇଥିଲେ ଆମର ଇରାନର ନୂଆ ପ୍ରେସିଡେଣ୍ଟ ଯିଏକି କ'ଣ ହେଇଥିଲେ ନା ତାଙ୍କର ଚାଲିଥିଲା ଶପଥ ସମାରୋହ ଚାଲିଥିଲା, ନୂଆ ପ୍ରେସିଡେଣ୍ଟ ହେଇଛନ୍ତି, ତାଙ୍କର ଚାଲିଥିଲା। ସେଇ ଟାଇମ୍ରେ ତାଙ୍କୁ କ'ଣ କରିଦିଆହେଇଛି? ହତ୍ୟା କରିଦିଆହେଇଛି ଇରାନର ତେହେରାନ ସ୍ଥାନରେ। ହମାସର ସେ ରାଜନୈତିକ ପ୍ରମୁଖ ଥିଲେ, ଯିଏକି ଇସମାଇଲ ହାନିଆ। ତାପରେ ଦେଖିବା, ତ ଇରାନର ନ୍ୟୁ ପ୍ରେସିଡେଣ୍ଟ କ'ଣ କରୁଥିଲେ? ସେଠି ଶପଥ ଗ୍ରହଣ କରୁଥିଲେ ମାସୁଦ, ଯିଏକି କ'ଣ ଶପଥ ଗ୍ରହଣ ମାନେ ସଭାକୁ ସେ ଯାଇଥିଲେ, ଆମ ଇସମାଇଲ ଯିଏ ଯାଇଥିଲେ ଆଟେଣ୍ଡ କରିବେ ବୋଲି, ସେଇ ସମୟରେ ତାଙ୍କୁ ହତ୍ୟା କରିଦିଆହେଇଛି। ଆଉ ହମାସଟା କ'ଣ? ହମାସଟା ହେଉଛି ଗାଜାପଟ୍ଟିର ଟେରୋରିଷ୍ଟ ଅର୍ଗାନାଇଜେସନ୍। ଆପଣ ଜାଣିଥିବେ, ଇସ୍ରାଏଲ ଆଉ ହମାସ ଭିତରେ ଚାଲିଥିଲା ଆମର ଦ୍ୱନ୍ଦ୍ୱ ଚାଲିଥିଲା ହେଇଥିଲା, ଏବେ ବି ବୋଧେ ଯୁଦ୍ଧ ଚାଲିଛି କି କ'ଣ। ନେକ୍ସଟ ଦେଖିବା, ଦସ୍ତ ଏ ଲୁକ୍ କବିର। ଦସ୍ତ ଏ ଲୁକ୍ ଆଉ କବିର, ଇଏ କ'ଣ ଇରାନର ଦୁଇଟା ନାଖେ ଡିଜର୍ଟର ନାଁ। ରାମସାର କନଭେନସନ୍ ଯେଉଁ ଆମର ଷ୍ଟାର୍ଟ ହେଇଥିଲା କେଉଁଠି ନା ସେ ଇରାନରେ ଷ୍ଟାର୍ଟ ହେଇଥିଲା, ଯେଉଁଟାକି 2 ଫେବୃଆରୀ 1971ରେ ଷ୍ଟାର୍ଟ ହେଇଥିଲା। ରାମସାର କ୍ୟାବିନେଟ୍ କେଉଁଠି? ଇରାନରେ ବସିଥିଲା। ଆଉ ଇଣ୍ଡିଆର ଟୋଟାଲ୍ କେତେଟା ରାମସାର ସାଇଟ୍ ଅଛନ୍ତି ଟୋଟାଲ୍ ଅଛି ନା 82ଟା, 82ଟା ରାମସାର ସାଇଟ୍ ଅଛି। ଚାବାହାର ପୋର୍ଟ କେଉଁଠି ନା ଇଣ୍ଡିଆର ଇରାନ, ସରି, ଚାବାହାର ପୋର୍ଟ ହେଉଛି କ'ଣ ନା ଇଣ୍ଡିଆ କ'ଣ କରିଛି? ଇରାନରେ ତିଆରି କରିଥିବା ପୋର୍ଟ, ଇରାନରେ ତିଆରି କରିଛି ଚାବାହାର ପୋର୍ଟ, ଯାହାକୁ ଇଣ୍ଡିଆ ୟୁଜ୍ କରିପାରିବ। ଇସ୍ରାଏଲର ପାର୍ଲିଆମେଣ୍ଟର ନାଁ ହେଉଛି ନେସେଟ୍ ଆଉ କରେନ୍ସି ନେମ୍ ହେଉଛି ନ୍ୟୁ ସେକେଲ। ତାପରେ ଅପରେସନ୍ ଅଜୟ। ଅପରେସନ୍ ଅଜୟରେ ଯେଉଁ ଇସ୍ରାଏଲରେ ଯେଉଁ ଫସି ଦେଇଥିଲେ ଆମର ଇଣ୍ଡିଆନ୍ ମାନେ, ଇସ୍ରାଏଲରେ ଯେଉଁ ଫସି ରହିଥିଲେ, ତାଙ୍କୁ ଆଣିବା ପାଇଁ ଅପରେସନ୍ ଅଜୟ ଷ୍ଟାର୍ଟ ହେଇଥିଲା ଆଉ ସୁରକ୍ଷିତ ଭାବେ ଇଣ୍ଡିଆନ୍ ମାନଙ୍କୁ ନେଇକି ଫେରେଇକି ଆଣିଥିଲେ। ତାପରେ ନେକ୍ସଟ ଦେଖିବା। ତାପରେ 3 ନମ୍ବର ରହିଲା, Where will be the 32nd, 32ତମ International Conference of Agriculture Economists be held? କୃଷି ଅର୍ଥଶାସ୍ତ୍ରୀୟ ଯେଉଁ 32ତମ କନଫରେନ୍ସ, ଇଣ୍ଟରନ୍ୟାସନାଲ୍ କନଫରେନ୍ସଟା କେଉଁଠି ହେଇଛି, କିଏ ହୋଷ୍ଟ କରୁଛି ନା ନ୍ୟୁ ଦିଲ୍ଲୀ ହୋଷ୍ଟ କରୁଛି। କେତେରୁ କେତେ ଭିତରେ ହେବ ନା 2 ତାରିଖରୁ 7 ଅଗଷ୍ଟ ଭିତରେ ହେବ। ଆଉ କ'ଣ ନା ଜାଗା କେଉଁଠି ନା ପୁସା, ନ୍ୟୁ ଦିଲ୍ଲୀରେ ତାର ଯେଉଁ ବୈଠକଟା ହେବାର ଅଛି। ଆଉ କ'ଣ ନା ଇଏ କ'ଣ କରିବ? ସ୍ଥାୟୀ ଖାଦ୍ୟ ପ୍ରଣାଳୀ ପ୍ରତି ପରିବର୍ତ୍ତନ କେମିତି ଆଣିପାରିବ, ତା ପ୍ରତି ମିଟିଂଟା ବେଶୀ ଗୁରୁତ୍ୱ ଦିଆଯାଇଛି। ପ୍ରତି 3 ବର୍ଷରେ ଏଇଟା ହୁଏ, କୃଷି ଅର୍ଥଶାସ୍ତ୍ରୀୟ ଯେଉଁ ଇଣ୍ଟରନ୍ୟାସନାଲ୍ କନଫରେନ୍ସ। ତ ନେକ୍ସଟ ଦେଖିବା। ତ ୟାର ଆନ୍ସର୍ ହେଇଗଲା କ'ଣ? ନ୍ୟୁ ଦିଲ୍ଲୀ। ତାପରେ ଦେଖିବା, Where is the Badan Jaran Desert? Badan Jaran Desert, which recently included in the UNESCO Heritage List, located?
ରିସେଣ୍ଟଲି କ'ଣ ହେଇଛି ନା ଆମର ୟୁନେସ୍କୋ ହେରିଟେଜ୍, ୟୁନେସ୍କୋ ହେରିଟେଜ୍ କଥା ପୂର୍ବରୁ ଆମେ କୁହାହେଇଛି ଯେ ୟୁନେସ୍କୋର ଏବେ ବୈଠକ ଏଇ ରିସେଣ୍ଟଲି ଆମେ ପଢ଼ିକି ଆଇଲେ, ଦିଲ୍ଲୀରେ ବୈଠକ ଚାଲିଥିଲା, କାଲି ଜଷ୍ଟ ରିସେଣ୍ଟଲି ସରିଛି। ତ କ'ଣ ହେଇଛି ନା ୱାର୍ଲଡ ହେରିଟେଜ୍ କେତେତମ କ୍ରମର ଏଇଟା ବୈଠକଟା? 46ତମ କ୍ରମ। ଆଉ କ'ଣ ନା 21ରୁ 31 ଜୁଲାଇ ମଧ୍ୟରେ ଚାଲିଥିଲା, ମାନେ କାଲି ଜଷ୍ଟ ରିସେଣ୍ଟଲି ସରିଛି। ଇଣ୍ଡିଆରେ ହେଇଥିଲା, କେଉଁଠି? ଭାରତ ମଣ୍ଡପମରେ ହେଇଥିଲା। ଆଉ କ'ଣ 24ଟା ନୂଆ ୱାର୍ଲଡ ହେରିଟେଜ୍ ସାମିଲ ହେଇଛି ଏଇ ଯେଉଁ କନଫରେନ୍ସ ମାଧ୍ୟମରେ। ଟୋଟାଲ ହେଇଗଲା 1223ଟା, ଟୋଟାଲ ୟୁନେସ୍କୋ ୱାର୍ଲଡ ହେରିଟେଜ୍ 1223ଟା ହେଇଗଲା। ପ୍ରଥମ ସ୍ଥାନରେ ଅଛି ଇଟାଲୀ, ମାନେ ଇଟାଲୀରେ ଅଧିକତମ ମାନେ ୱାର୍ଲଡ ହେରିଟେଜ୍ ସ୍ଥାନ ସବୁ ପାଇଛି। ଆଉ ଦ୍ୱିତୀୟରେ ଅଛି କିଏ? ଟୋଟାଲ 24ଟା ନ୍ୟୁ ୱାର୍ଲଡ ହେରିଟେଜ୍ ସାମିଲ ହେଇଛି। ଆଉ 1223ଟା ଟୋଟାଲ ଅଛି ଆମର କେଉଁଠି ଟୋଟାଲ ହେଇଗଲା ୱାର୍ଲଡର। ଆଉ ଇଟାଲୀ 1 ନମ୍ବର ସ୍ଥାନରେ, ଚାଇନା ସେକେଣ୍ଡ ସ୍ଥାନରେ। 42, ଇଣ୍ଡିଆର ଟୋଟାଲ 23ଟା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ହେଇଛି। ଅପସନ୍ ନମ୍ବର ଡି ହେଉଛି ଆନ୍ସର୍। ଚାଇନାର ଏଇ ଯେଉଁ ଅଛି ବଦନଚରଣ ଡିଜର୍ଟ, ଇଏ ହେଉଛି ରିସେଣ୍ଟଲି ପାଇଛି କ'ଣ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସ୍ଥାନ ପାଇଛି ଚାଇନାର ସେଟା। ନେକ୍ସଟ ଦେଖିବା। ତାପରେ ଦେଖିବା ଯେ ଇଣ୍ଡିଆସ୍ ଫାଷ୍ଟ ୱାର୍ଲଡ ହେରିଟେଜ୍ କେବେ ପାଇଥିଲା ନା 1983ରେ, 1983ରେ। ୱାର୍ଲଡ କପ୍ ତ ଯେତେ ଜିତିଥିଲା ଜାଣିଛ, 1983ରେ ଜିତିଥିଲା। ତାଜମହଲ ଆଗ୍ରା ଆଉ ଯେଉଁ ଲାଲକିଲ୍ଲା, ତାଜମହଲ ଆଗ୍ରାର ଲାଲକିଲ୍ଲା ଆଉ ଅଜନ୍ତା ଏଲୋରା ଗୁମ୍ଫା, ଇଏ ତିନିଟା ନାଖେ ତା ଦେହରେ ସାମିଲ ହେଇଥିଲା ଫାଷ୍ଟ। 43ତମ କିଏ? ମୈଦମ, ଆସାମ। ମୈଦମ ଅଛି, ମାନେ ଆମେ ରିସେଣ୍ଟଲି ଯିଏ ରେଗୁଲାର କ୍ଲାସ୍ କରୁଥିବ ପ୍ରାୟ ସେ ଜାଣିପାରିବ ଯେ ଆସାମର ଯେଉଁ ଅହୋମ ସାମ୍ରାଜ୍ୟଙ୍କର ଯେଉଁ ସମାଧି ସ୍ଥଳଟାକୁ ସେଟାକୁ କ'ଣ କୁହନ୍ତି? ମୈଦମ କୁହନ୍ତି। ଆଉ ମୈଦମଟା ଏବେ ରିସେଣ୍ଟଲି 43ତମ ୱାର୍ଲଡ ହେରିଟେଜ୍ ସ୍ଥାନ ପାଇଛି। ଆଉ ଟୋଟାଲ 43ଟା ୱାର୍ଲଡ ହେରିଟେଜ୍ ଅଛି। ଅହମ୍ମଦାବାଦ, ଜୟପୁର ହେଉଛନ୍ତି ଦୁଇଟା ସିଟି ଯିଏକି ହେରିଟେଜ୍ର ସ୍ଥାନ ପାଇଛନ୍ତି। ମିକ୍ସ ହେରିଟେଜ୍ ହେଉଛି କାଞ୍ଚନଜଙ୍ଗା। ଆମର ଟୋଟାଲ ରହିଗଲା 35ଟା ହେଉଛି ଆମର ନ୍ୟାଚୁରାଲ, 7ଟା ରହିଲା ମ୍ୟାନ୍ ମେଡ଼୍, ଆଉ ରହିଲା ଗୋଟେ ରହିଲା ମିକ୍ସ। ଏଇ ମିକ୍ସଟା ହେଉଛି ଆମର କାଞ୍ଚନଜଙ୍ଗା। ତାପରେ ଦେଖିବା 39ତମ। ଦେଖ, 39ତମ ଆମର ରାମପ୍ପା ଟେମ୍ପଲ୍ ତେଲେଙ୍ଗାନାର ହେଇଛି, ସେଇଟା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସ୍ଥାନ ପାଇଛି। ଧୋଲାବିରା ପାଇଛି କେଉଁଠି ନା 40ତମରେ ଧୋଲାବିରା ପାଇଛି। ଧୋଲାବିରାଟା କେଉଁଠି କ'ଣ ଆମର କମେଣ୍ଟ ସେକ୍ସନରେ ପ୍ଲିଜ୍ ଜଣାଇବେ। ଧୋଲାବିରାଟା କେଉଁଠି, ଧୋଲାବିରାଟା କେଉଁଠି ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। 41ତମ କିଏ ନା ଶାନ୍ତିନିକେତନ। ତାପରେ 42ତମ କିଏ? ହୋଳେଶ୍ୱର ଟେମ୍ପଲ୍ ୟୁନେସ୍କୋ ୱାର୍ଲଡ ହେରିଟେଜରେ ସ୍ଥାନ ପାଇଛି। ତାପରେ ଦେଖିବା 5 number. Recently an outbreak of listeriosis has been seen in the US, Canada. What is related? ମାନେ ଇଏ କାହା ସହିତ ରିଲେଟେଡ଼ ଏ ଯେଉଁ ଲିଷ୍ଟେରିୟସ୍ ହେଜ୍ ବିନ୍? ଆଉ ଦେଖିବା କ'ଣ ନା USA ଆଉ କାନାଡ଼ାରେ କ'ଣ ଗୋଟେ ଦେଖାହେଇଛି ନା ଫୁଡ଼୍ ପଏଜନିଂ ଦେଖାହେଇଛି। ସେ ଫୁଡ଼୍ ପଏଜନିଂ କ'ଣ କୁହନ୍ତି? ଲିଷ୍ଟେରିଓସିସ୍। ସେଇଟା କାହା ଦ୍ୱାରା ବେଶୀ ବ୍ୟାପୁଛି? ଯେ ବ୍ୟାକ୍ଟେରିଆ ଦ୍ୱାରା ବେଶୀ ବ୍ୟାପୁଛି। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଫୁଡ଼୍ ପଏଜନିଂ ଦ୍ୱାରା ଏଇ ଯେଉଁ ଲିଷ୍ଟେରିୟସ୍ ଡିଜିଜ୍ଟା ହେଉଛି USA ଆଉ କାନାଡ଼ାରେ ବେଶୀ। ନେକ୍ସଟ ଦେଖନ୍ତୁ, ତାପରେ ହେଉଛି ବ୍ୟାକ୍ଟେରିଆ ଜନିତ ରୋଗ। ବ୍ୟାକ୍ଟେରିଆ ଜନିତ ରୋଗଟା କ'ଣ କ'ଣ ସବୁ ଅଛି ତାର ଗୋଟେ ସର୍ଟ ଟ୍ରିକ୍ ନେଇଛି। ଦେଖନ୍ତୁ, ପଣ୍ଡିତ କା ଟିକ୍ ନ୍ୟୁ ହେ ସଗି ବ୍ୟାକ୍ଟେରିଆ। ତ ବ୍ୟାକ୍ଟେରିଆରୁ ହେଇଗଲା ବ୍ୟାକ୍ଟେରିଆ, ବ୍ୟାକ୍ଟେରିଆରୁ ହେଇଯିବ ବ୍ୟାକ୍ଟେରିଆ। ତାପରେ ଏଇ ହେରୁ ହେଉଛି ହଇଜା, ନ୍ୟୁର ହେଉଛି ନ୍ୟୁମୋନିଆ, ଟିକ୍ର ହେଉଛି କେର ହେଉଛି କାଲି ଖାସି, ଆଉ ଟିର ହେଉଛି ଟିବି। ଆଉ ଡିପଥେରିଆ ଅଛି ଡିର, ପ୍ଲେଗ୍ ଅଛି କ'ଣ ପିର, ଆଉ ଏପଟେ ରହିଲା ଲେପ୍ରୋସି ଡିଜିଜ୍। ଏତିକି ପୁରା ମନେ ରଖିଥିବେ, ସର୍ଟକଟ୍ ଟ୍ରିକ୍ ଅଛି। ବ୍ୟାକ୍ଟେରିଆ ସବୁ ଅଲ୍ ଡିଜିଜ୍ ଡିସ୍କସ୍ କରାହେଇଯାଇଛି। ନେକ୍ସଟ ଦେଖିବା। ଆଚ୍ଛା, ସେ ଯେଉଁ ବ୍ୟାକ୍ଟେରିଆ ଡିସ୍କଭର କିଏ କରିଥିଲେ? ଲିଭେନ ଡିସ୍କଭର କରିଥିଲେ। ଆଉ ତାପରେ ନେକ୍ସଟ ଦେଖିବା, The Mekedatu project Which was in recent news is related to what? କାହା ସହିତ ରିଲେଟେଡ଼ ନା ଏଇ ଯେଉଁ ମେକେଦାତୁ ପ୍ରୋଜେକ୍ଟ, ଏଇଟା ଗୋଟେ ୱାଟର ପ୍ରୋଜେକ୍ଟ। କର୍ଣ୍ଣାଟକ ଆଉ ତାମିଲନାଡ଼ୁ ଭିତରେ କ'ଣ ହେଇଛି? କଣ୍ଟ୍ରୋଭର୍ସି ସେଇଥିପାଇଁ ଚାଲିଛି କି କ'ଣ କି କ'ଣ ହେଇଛି, ସେଇଟା ଏବେ ରିସେଣ୍ଟଲି ନ୍ୟୁଜ୍ରେ ଅଛି। କର୍ଣ୍ଣାଟକ ଏଇଠି ଲେଖିବେ। ତାପରେ ପ୍ଲେସ୍ ହେଉଛି କର୍ଣ୍ଣାଟକ ର ବନ୍ଧ, କର୍ଣ୍ଣାଟକରେ ସେ ପ୍ଲେସ୍ଟା ଅଛି, ସେ ବନ୍ଧଟା ତିଆରି ହେଉଛି, ବନ୍ଧଟା ଅଛି। ମେକେଦାତୁ ପ୍ରୋଜେକ୍ଟ କ'ଣ? କର୍ଣ୍ଣାଟକ ଆଉ ତାମିଲନାଡ଼ୁର ଭିତରେ ବିବାଦ ଚାଲିଛି। ମେକେଦାତୁ ପ୍ରୋଜେକ୍ଟ କ'ଣ? କର୍ଣ୍ଣାଟକ ଆଉ ତାମିଲନାଡ଼ୁ ଭିତରେ ଚାଲିଛି। ଆଉ କ'ଣ ନା ପ୍ଲେସ୍ କେଉଁଠି? କର୍ଣ୍ଣାଟକ। ଆଉ ରିଭର କେଉଁଠି ନା ଆମର କାବେରୀ ଆଉ ଅର୍କାବତୀ ରିଭରର ସଙ୍ଗମରେ, ଯେଉଁ ସଙ୍ଗମ ସ୍ଥାନରେ ବନ୍ଧଟା ତିଆରି ହେଇଛି, ଏଇ ବନ୍ଧଟା ତିଆରି ହେଇଛି। ଏଇଟା କ'ଣ ଏଇ ରିସେଣ୍ଟ ପ୍ରୋଜେକ୍ଟଟା, ୟାରି ଉପରେ କଥାବାର୍ତ୍ତା ଉଠିଛି ଯେ ଏଇ ପ୍ରୋଜେକ୍ଟଟା କରିବ ବୋଲି। କେତେ ଇଲେକ୍ଟ୍ରିସିଟି ଆଣିବ? 400 ମେଗାୱାଟ ଇଲେକ୍ଟ୍ରିସିଟି ଆଣିବ। ଯେହେତୁ କାବେରୀ କଥା ଉଠିଲା, ତ କାବେରୀ ବିଷୟରେ କିଛି ଜାଣିନେବା। କାବେରୀ ନଦୀ କ'ଣ ନା ଉତ୍ପତ୍ତି ସ୍ଥଳ ହେଉଛି କୋଡ଼ାଗୁ ଜିଲ୍ଲାର କେଉଁଠି ନା କର୍ଣ୍ଣାଟକର କୋଡ଼ାଗୁ ଜିଲ୍ଲାର ବ୍ରହ୍ମଗିରି ସ୍ଥାନରୁ, ପାହାଡ଼ରୁ ଉତ୍ପତ୍ତି ହେଇଛି। ସହାୟକ ନଦୀ ହେଉଛି କାବେରୀ ଆଉ ଡ୍ୟାମ୍ ହେଉଛି ମେତୁର ଡ୍ୟାମ୍। ସେଭଳିଆ କାବେରୀ ନଦୀ ଜଳ ବିବାଦ ଏବେ କାହା କାହା ମଧ୍ୟରେ ଚାଲିଛି? କର୍ଣ୍ଣାଟକ, ତାମିଲନାଡ଼ୁ ଆଉ କେରଳ, ତିନିଟା ଷ୍ଟେଟ୍, ଆଉ ଗୋଟେ ୟୁଟି ହେଉଛି ପୁଦୁଚେରୀ। ପେରିୟାର ନଦୀ ବନ୍ଧ ଆପଣ ତ ଜାଣିଥିବେ, କେରଳରେ ଅଛି। ଆଉ ସରି, ପେରିୟାର ନଦୀ ଉପରେ ଯେଉଁ ବନ୍ଧଟା ଅଛି, ତା ନାଁ ହେଉଛି କ'ଣ? ଇଦୁକି ବନ୍ଧ। ନେକ୍ସଟ ଦେଖିବା, Who has been appointed as new chairman of UPSC? UPSC ମାନେ ଆପଣ ଜାଣିଥିବେ, Union Public Service Commission. First କ'ଣ ୟୁନିୟନ୍ ସର୍ଭିସ୍ ପବ୍ଲିକ୍ କମିଶନରେ କେବେ କ'ଣ କେଉଁ ଆକ୍ଟରେ ଆସିଥିଲା ନା ମଣ୍ଟେଗୁ ଚେମ୍ସଫୋର୍ଡ ଆକ୍ଟରେ ଫାଷ୍ଟ ଆସିଥିଲା। ତାପରେ ଲି କମିଶନ ଯେଉଁଟାକି 1926ରେ ହେଇଥିଲା, ସେଠାରେ ଲୋକସେବା ଆୟୋଗ ଗୋଟେ ଗଠନ ହେଲା, ଯେଉଁଥିପାଇଁ କି କହିଲେ ଯେ ହଁ, ଏକ୍ଜାମ୍ ଗୋଟେ ଏକ୍ଜାମ୍ କରିବା ଆଉ କଣ୍ଡକ୍ଟ କରିବା ପାଇଁ ଗୋଟେ ସଂସ୍ଥା ରହିବା ଦରକାର, ସେ ହେଉଛି ପିଏସ୍ସି। ତାପରେ କ'ଣ ହେଡ଼କ୍ୱାର୍ଟର ରହୁଛି ୟୁପିଏସ୍ସିର କେଉଁଠି? ଯେଉଁ ଢୋଲପୁର ହାଉସ୍, ନ୍ୟୁ ଦିଲ୍ଲୀ। ଆଉ ଆପଏଣ୍ଟେଡ଼ ବାଇ ପ୍ରେସିଡେଣ୍ଟ, ତାଙ୍କର ହେଡ଼୍ଟା ଯିଏ ଆପଏଣ୍ଟ ହେବେ ବା ଚେୟାରମ୍ୟାନ୍ ଯିଏ ଆପଏଣ୍ଟ ହେବେ, ତାଙ୍କୁ କିଏ ଆପଏଣ୍ଟମେଣ୍ଟ ଦିଏ ନା ପ୍ରେସିଡେଣ୍ଟ ଆମର ଦ୍ରୌପଦୀ ମୁର୍ମୁ ଏବେ ରିସେଣ୍ଟଲି ଦେଇଛନ୍ତି। କାର୍ଯ୍ୟକାଳ କ'ଣ? ହଁ ତ 6 ବର୍ଷ, ନହେଲେ 65 ବର୍ଷ ହେଇଥିଲେ ସେ ତାଙ୍କର ପୂର୍ତ୍ତି ହେଇଯିବ। ତ ଫାଷ୍ଟ ହେଡ଼୍ ପୂର୍ବରୁ କିଏ ଥିଲେ? ରସ୍ ବେକର ଥିଲେ। ଆଉ ଆର୍ଟିକିଲ୍ ୟୁପିଏସ୍ସି ବିଷୟରେ 315 ଆର୍ଟିକିଲରେ ଅଛି। ତାପରେ ଦେଖିବା ନ୍ୟୁ ହେଡ଼୍ କିଏ ନା ଏବେ ରିସେଣ୍ଟଲି ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର ବି, ପ୍ରୀତି ସୁଦାନ, ଯିଏକି ପୂର୍ବରୁ ଥିଲେ କିଏ? ମନୋଜ ସୋନି ଥିଲେ। ମନୋଜ ସୋନି ତାଙ୍କର କାର୍ଯ୍ୟକାଳ ପୂର୍ଣ୍ଣ ହେଇନାହିଁ। ସିଏ କ'ଣ କରିଛନ୍ତି ନା ସିଏ ନିଜେ କହିଲେ, ମୋର ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ମୁଁ ମୋର କ'ଣ ରିଟାୟାରମେଣ୍ଟ ନେଉଛି। ମନୋଜ ସୋନିଙ୍କ ବଦଳରେ ବର୍ତ୍ତମାନ ଆସିଲେ କିଏ? ପ୍ରୀତି ସୁଦାନ। ଫାଷ୍ଟ ଇଣ୍ଡିଆନ୍ ପିଏସ୍ସି କିଏ କ୍ରାକ୍ କରିଥିଲେ? ସେ ହେଉଛନ୍ତି ସତ୍ୟେନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର କହିବେନି, ସତ୍ୟେନ୍ଦ୍ରନାଥ ଟାଗୋର। ପବ୍ଲିକ୍ ସର୍ଭିସ୍ ଡେ କେବେ ପାଳନ କରାଯାଏ? 21 ଏପ୍ରିଲରେ। ନେକ୍ସଟ ଦେଖିବା, Who has launched AI chatbot Seva recently? ସେବା ଗୋଟେ ଏଆଇ ଚାଟବୋଟ୍ ଏବେ ରିସେଣ୍ଟଲି କିଏ ଲଞ୍ଚ କରିଛି? ସେ ହେଉଛି ସେବି। ଦେଖିବା କ'ଣ ଏଆଇ ଚାଟବୋଟ୍ ସେବା କିଏ ଲଞ୍ଚ କରିଛି? ସେବି। ସେବିର ଫୁଲ୍ ଫର୍ମ ହେଉଛି Security Exchange Board of India. ଆଉ ତା'ର ଏଷ୍ଟାବ୍ଲିଶ କେବେ ହେଇଥିଲା? 1988ରେ, ମାନେ 1988ରେ। ଷ୍ଟକ୍ ମାର୍କେଟ ସେୟାର ରେଗୁଲେଟ୍ କରିବା ପାଇଁ ସେବି କାମ କରେ। ଆଉ 1992 ଆକ୍ଟ ଦ୍ୱାରା ଇଏଟା ହେଇଛି। ଆଉ କ'ଣ ହେଡ଼କ୍ୱାର୍ଟର କେଉଁଠି? ମୁମ୍ବାଇରେ ଅଛି। ଆଉ ହେଡ଼୍ ବର୍ତ୍ତମାନ ଅଛନ୍ତି ମାଧବୀ ପୁରୀ ଅଛନ୍ତି। ଆଉ ଏବେ ରିସେଣ୍ଟଲି ସେଇ ସେବି କ'ଣ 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 ଲଞ୍ଚ କରିଛି ନା ସ୍କୋର 2.0 ଆଉ ସାରଥୀ 2.0 ଲଞ୍ଚ କରିଛି। ତାପରେ ଦେଖିବା ପ୍ରବାହ। ଦେଖନ୍ତୁ, ପ୍ରବାହ ସଫ୍ଟୱେୟାର ଗୋଟେ ଅଛି, ପ୍ରବାହ ପୋର୍ଟାଲ ଗୋଟେ ଅଛି। ପ୍ରବାହ ସଫ୍ଟୱେୟାର କିଏ ନା ଇସ୍ରୋ ଲଞ୍ଚ କରିଛି। ପ୍ରବାହ ପୋର୍ଟାଲ କିଏ ଲଞ୍ଚ କରିଛି ନା SBI launch କରିଛି। ନେକ୍ସଟ ଦେଖିବା, 9 ନମ୍ବର ରହିଲା, Rohan Bopanna, who retired recently, is related to which sports? କେଉଁ ସ୍ପୋର୍ଟସ ସହିତ ରିଲେଟେଡ଼ ଅଛନ୍ତି ରୋହନ ବୋପାନ୍ନା? ରୋହନ ବୋପାନ୍ନା ଏବେ ରିସେଣ୍ଟଲି କ'ଣ କରିଛନ୍ତି? ପାରିସ୍ ଅଲିମ୍ପିକ୍ସରେ ଯାଇକି ଅଲରେଡ଼ି ଭାଗ ନେଇଥିଲେ। ଆଉ ରିସେଣ୍ଟଲି ସେ ଏବେ ଜଷ୍ଟ ହାରିକି କ'ଣ କରିଛନ୍ତି? ତାଙ୍କ ରିଟାୟାରମେଣ୍ଟ ନେଇଯାଇଛନ୍ତି। ଆଉ ରୋହନ ବୋପାନ୍ନା କ'ଣ ଅଷ୍ଟ୍ରେଲିଆନ୍ ଓପନ୍ ବି ସେ କ'ଣ କରିଥିଲେ? ଗ୍ରାଣ୍ଡ ସ୍ଲାମ୍ ଜିତିଥିଲେ, ଯିଏକି ସବୁଠାରୁ ମାନେ ଅଧିକା ଏଜ୍, ମାନେ ସବୁଠୁ ଅଧିକା ଏଜ୍ ଭିତରେ ସିଏ ଜିତିଛନ୍ତି।
ତାଙ୍କର ସାଥୀ କିଏ ଥିଲେ? ମ୍ୟାଥ୍ୟୁ ଏଡେନ୍। ଆଉ ହଙ୍ଗଜୋ ଏସିଆନ୍ ଗେମ୍ରେ ସେ ଗୋଲ୍ଡ ବି ଆଣିଥିଲେ। ମାନେ ସେ କେଉଁ ସହିତ, କାହା ସହିତ ରିଲେଟେଡ଼୍? ଆମର ଟେନିସ୍ ସହିତ। ଡି ହେଇଗଲା କରେକ୍ଟ ଆନ୍ସର୍। ତାପରେ ଦେଖିବା, ଏବେ ଦେଖିବା କିଛି, ଯେହେତୁ ଟେନିସ୍ କଥା ଆସିଲା, ଦେଖିବା କିଛି ଓପନ୍ସ ଦେଖିବା। ଅଷ୍ଟ୍ରେଲିଆନ୍ ଓପନ୍, ଫ୍ରେଞ୍ଚ ଓପନ୍ ଆଉ ୱିମ୍ବଲଡନ୍ ଓପନ୍। ଅଷ୍ଟ୍ରେଲିଆନ୍ ଓପନ୍ କିଏ ଜିତିଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇ, କାରଣ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଫ୍ରେଞ୍ଚ ଓପନ୍ ହେଉଛି କାର୍ଲସ୍ ଆଲକାରାଜ। ଆଉ ୱିମ୍ବଲଡନ୍ ଓପନ୍ ରିସେଣ୍ଟଲି ଆମ ରୋହିତ ଶର୍ମା ଯାଇଥିଲେ, ଆଟେଣ୍ଡ କରିଥିଲେ, ସିଏ ବି ଦେଖିତେ ଯାଇଥିଲେ। କାର୍ଲସ୍ ଆଲକାରାଜ କାହାକୁ ହରେଇକି? ନୋଭାକ ଜୋକୋଭିକକୁ ହରେଇକି। କିଙ୍ଗ ଅଫ୍ କ୍ଲେ କୋର୍ଟ ହେଉଛି ନୋଭାକ ଜୋକୋଭିକ୍, ତାଙ୍କୁ କୁହନ୍ତି। ଆଉ କାର୍ଲସ୍ ଆଲକାରାଜ ଯିଏକି ସ୍ପେନ୍ର ଖେଳାଳି, ସେ ଏବେ ୱିମ୍ବଲଡନ୍ ଓପନ୍ ବି ଜିତିଥିଲେ। ଆଉ ଫ୍ରେଞ୍ଚ ଓପନ୍ ବି ସେ ଜିତିଥିଲେ। ନେକ୍ସଟ ଦେଖିବା ଅଲମ୍ପିକ୍, ପ୍ୟାରିସ୍ ଅଲମ୍ପିକ୍ସ ବିଷୟରେ ଟିକେ ଆଉ ଥରେ ଡିସ୍କସ୍ କରିଦେବା। ଡେଲି ତ ଡିସ୍କସନ୍ ହେଉଛି, ତଥାପି ଆଜି ବି କରିଦେବା। Olympic Paris 2024 flag bearer କିଏ କିଏ? ପି.ଭି. ସିନ୍ଧୁ ଆଉ ଗୋଟେ ଶରତ କମଲ। ପି.ଭି. ସିନ୍ଧୁ ହେଉଛନ୍ତି ବ୍ୟାଡ଼ମିଣ୍ଟନ ଖେଳାଳି, ଇଏ ହେଉଛନ୍ତି ଟେବୁଲ୍ ଟେନିସ୍ ଖେଳାଳି। ଟୋଟାଲ୍ ପ୍ଲେୟାର 117ଟା, 16ଟା ଇଭେଣ୍ଟରେ ଭାଗ ନେଇଛନ୍ତି। 117 ଜଣ ଖେଳାଳି 16ଟା ଇଭେଣ୍ଟରେ ଭାଗ ନେଇଛନ୍ତି। ତ ଫାଷ୍ଟ ବ୍ରୋଞ୍ଜ କିଏ ଆଣିଥିଲେ? ଏବେ ଜାଣିଛନ୍ତି ଆପଣ, ମନୁ ଭାକର ଫାଷ୍ଟ ବ୍ରୋଞ୍ଜ ନେଇକି ଆସନ୍ତି, 10 meter air pistol ନେଇକି ଆସନ୍ତି। ପୁଣି ସେକେଣ୍ଡ ବ୍ରୋଞ୍ଜ ମେଡ଼ାଲ ବି ସେଇ ମନୁ ଭାକର ଆଉ କିଏ? ସରବଜୋତ ସିଂ, ସିଏ ବି ସେଇ 10 ମିଟର ଏୟାର ପିଷ୍ଟଲରେ ବ୍ରୋଞ୍ଜ ଆଣିଛନ୍ତି। ଆଉ ପ୍ୟାରିସ୍ ଅଲମ୍ପିକ୍ସର ମାସ୍କଟ୍ ହେଉଛି ଫ୍ରିଜ୍ କ୍ୟାପ୍, ଯେଉଁଟାକି ତିନିଟାର କଲର୍ ଅଛି। କେଉଁ କେଉଁ କଲର୍ ଅଛି, କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ରହିଲା 10 ନମ୍ବର କ'ଣ ନା, the recently launched book title Breaking Rocks and Barriers is related to, କାହା ସହିତ ରିଲେଟେଡ଼୍ ନା ବ୍ରେକିଂ ରକ୍ସ ଆଣ୍ଡ ବ୍ୟାରିୟର୍ସ। ଇଏ ଗୋଟେ ବୁକ୍ଟେ ଏବେ କିଏ ଲଞ୍ଚ, ମାନେ କିଏ ଲେଖିଛନ୍ତି ଏଇଟା? ସୁଦୀପ୍ତ ସେନ ଗୁପ୍ତା। ଇଏ କିଏ, କ'ଣ ପାଇଁ ସୁଦୀପ୍ତ ସେନ ଗୁପ୍ତା ନାଁ ଉଠିଲା ମାନେ ସେ ତ କିଛି ତ ଗୋଟେ କ'ଣ କରିଥିବେ କର୍ମ ନା, କିଛି ତ ଗୋଟେ କ'ଣ କରିଥିବେ, ଯେଉଁଥିପାଇଁ କି ତାଙ୍କର ବୁକ୍ଟା ପବ୍ଲିଶ ହେଇଥିଲା, ମାନେ ଇଣ୍ଟରନ୍ୟାସନାଲ୍ ବା ନ୍ୟାସନାଲ୍ ୱାଇଜ୍ ପବ୍ଲିଶ ହେଉଛି। ତ ସୁଦୀପ୍ତ ସେନ ଗୁପ୍ତା କ'ଣ ନା ଆଣ୍ଟାର୍କଟିକା ମହାଦ୍ୱୀପରେ ଯିଏ ପାଦ ରଖିଥିବା ଫାଷ୍ଟ ଇଣ୍ଡିଆନ୍ ଓମେନ୍ କିଏ? ସୁଦୀପ୍ତ ସେନ ଗୁପ୍ତା। ଆଉ ଫାଷ୍ଟ ମେଲ୍ କିଏ? ଡକ୍ଟର ରାମଚରଣ। ଏତିକି ମନେ ରଖିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବେ, କମେଣ୍ଟ କରିବେ।